ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଅଳେଇଚର ଏଇ ନିର୍ଭୁଲ ଉପାୟ ଆପଣଙ୍କ ଭାଗ୍ୟ ବଦଳାଇ ଦେବ, ସବୁ ମନସ୍କାମନା ପୂର୍ଣ୍ଣ ହେବ, ମିଳିବ ବଡ଼ ସଫଳତା। ଅଳେଇଚର ବ୍ୟବହାର ପ୍ରାୟତଃ ସମସ୍ତ ରୋଷେଇ ଘରେ ହୋଇଥାଏ। ଏହାକୁ ରୋଷେଇ ଘରେ ମସଲା ରୂପେ ବ୍ୟବହାର କରାଯାଇଥାଏ। ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ଅଳେଇଚର ଆୟୁର୍ବେଦିକ ଏବଂ ଔଷଧୀୟ ଗୁଣ ସହିତ ଭଲ ଭାବରେ ପରିଚିତ ଅଛନ୍ତି, କିନ୍ତୁ ବହୁତ ଲୋକ ଏହାର ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧୀୟ ଲାଭ ବିଷୟରେ ଜାଣିନାହାନ୍ତି। ଅଳେଇଚର ବ୍ୟବହାର ମସଲା ରୂପେ ଖାଦ୍ୟରେ କରାଯାଏ ବା ଚାରେ ପକାଯାଏ। ଏହାଛଡ଼ା ଏହାକୁ ପୂଜାପାଠ, ତାନ୍ତ୍ରିକ ପ୍ରକ୍ରିୟା ଏବଂ ତନ୍ତ୍ରମନ୍ତ୍ରରେ ମଧ୍ୟ ବ୍ୟବହାର କରାଯାଇଥାଏ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବି ଅଳେଇଚର ଏମିତି ନିର୍ଭୁଲ ଉପାୟ ବିଷୟରେ, ଯାହା ଆପଣଙ୍କୁ କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ବଦଳିଯିବ। ତେବେ ଚାଲନ୍ତୁ ଜାଣିବା ଉପାୟ ସମ୍ବନ୍ଧରେ। ପ୍ରଥମ ହେଲା, ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ଦିନରାତି କଠିନ ପରିଶ୍ରମ କରନ୍ତି। ପରିଶ୍ରମ କରିବା ପାଇଁ ସେ କୌଣସି ପ୍ରକାର ପଛଘୁଞ୍ଚା ଦିଅନ୍ତି ନାହିଁ, କିନ୍ତୁ ଏସବୁ ପରେ ମଧ୍ୟ ତାଙ୍କ ଇଚ୍ଛା ଅନୁସାରେ ସଫଳତା ମିଳେ ନାହିଁ। ସେମାନେ କାର୍ଯ୍ୟକୁ ସଫଳତାର ଶିଖରରେ ପହଞ୍ଚାଇଥାନ୍ତି, କିନ୍ତୁ ତା'ର ଶ୍ରେୟ ଅନ୍ୟମାନେ ନିଅନ୍ତି। ଯଦି ଏପରି ସମସ୍ୟା ଆପଣଙ୍କ ସହ ମଧ୍ୟ ହେଉଛି, ତେବେ ଆପଣ ଅଳେଇଚର ପ୍ରୟୋଗ ଦ୍ୱାରା ଆପଣ ବିଘ୍ନ ଦୂର କରିପାରିବେ। ଆପଣ ଏଥିପାଇଁ ସବୁଜ ରଙ୍ଗର ସ୍ୱଚ୍ଛ କପଡ଼ା ଗୋଟିଏ ଅଳେଇଚ ବାନ୍ଧି ତାକୁ ରାତିରେ ଆପଣଙ୍କ ତକିଆ ତଳେ ରଖିଦିଅନ୍ତୁ। ତା ପରଦିନ ସକାଳେ ଉଠି ତାକୁ କୌଣସି ବାହାର ବ୍ୟକ୍ତିଙ୍କୁ ଦେଇଦିଅନ୍ତୁ। ଯଦି ଆପଣ ଏମିତି କରିବେ, ତେବେ ଆପଣଙ୍କର ସମସ୍ତ ଅଧୋଗତି କାର୍ଯ୍ୟ ସଫଳତାପୂର୍ବକ ସମ୍ପୂର୍ଣ୍ଣ ହେବ ଏବଂ ଆପଣଙ୍କୁ ନିଜ ଇଚ୍ଛା ଅନୁସାରେ ସଫଳତା ପ୍ରାପ୍ତି ହେବ। ଦ୍ୱିତୀୟ ହେଲା, ଯେଉଁ ବ୍ୟକ୍ତିମାନେ ପାଖରେ ପଇସା ଜମା ରହେ ନାହିଁ ଏବଂ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କ ପର୍ସ ସର୍ବଦା ଖାଲି ରହେ, ତେବେ ସେଥିପାଇଁ ଆପଣ ଆପଣଙ୍କର ପର୍ସରେ ସର୍ବଦା 5 ଗୋଟି ଅଳେଇଚ ରଖନ୍ତୁ। ଯଦି ଆପଣ ଅଳେଇଚର ଏହି ଉପାୟ କରୁଛନ୍ତି, ତେବେ ଧନ ସମ୍ବନ୍ଧିତ ସମସ୍ତ କଷ୍ଟ ଦୂର ହେବ ଏବଂ ଆପଣଙ୍କର ଆୟର ଗୋଟିଏ ନୂଆ ସ୍ରୋତ ଖୋଲିଯିବ। ତୃତୀୟ ଉପାୟ ହେଲା, ଯେଉଁ ବ୍ୟକ୍ତିମାନେ ପାଠପଢ଼ାରେ ଅତ୍ୟନ୍ତ ଅଧିକ ପରିଶ୍ରମ କରୁଛନ୍ତି, କିନ୍ତୁ ଯେତେ ପଢ଼ିଲା ପରେ ମଧ୍ୟ ଆପଣଙ୍କର ଭଲ ନମ୍ବର ଆସୁନାହିଁ, ତେବେ ଏଥିପାଇଁ ଆପଣ ଅଳେଇଚକୁ କ୍ଷୀରରେ ଫୁଟାଇ କୌଣସି ଗରିବଙ୍କୁ କ୍ରମାଗତ 7 ପାଳି ସୋମବାର ପର୍ଯ୍ୟନ୍ତ ପିଇବାକୁ ଦିଅନ୍ତୁ। ଯଦି ଆପଣ ଏମିତି କରୁଛନ୍ତି, ଏହାଦ୍ୱାରା ପାଠପଢ଼ା ଇଚ୍ଛା ଅନୁସାରେ ପରିଣାମ ମିଳିବ। ଏମିତି ତ ଏହି ଉପାୟକୁ ଛାତ୍ରଛାତ୍ରୀମାନଙ୍କ ବାପା ମା ମଧ୍ୟ କରିପାରିବେ। ଚତୁର୍ଥ ଉପାୟ, ଜ୍ୟୋତିଷଶାସ୍ତ୍ର ଅନୁସାରେ ଶୁକ୍ରଙ୍କୁ ଧନ, ଭୌତିକ ସୁଖ ସୁବିଧା ଏବଂ ବୈବାହିକ ସମ୍ବନ୍ଧୀୟ ସବୁ ପରିସ୍ଥିତିର କାରକ ବୋଲି ଧରାଯାଏ। ଏମିତି ପରିସ୍ଥିତିରେ ଯଦି ଆପଣଙ୍କ ଜାତକରେ ଶୁକ୍ର ଗ୍ରହ ଯଦି ମଜବୁତ ଅଛି, ତେବେ ଏହାଦ୍ୱାରା ଆପଣଙ୍କ ଜୀବନ ସୁଖ ସୌଭାଗ୍ୟରେ କଟିବ। ଯଦି ଆପଣଙ୍କ ଶୁକ୍ର ଗ୍ରହ ଦୁର୍ବଳ ଥିବ, ତେବେ ଆପଣଙ୍କୁ ଆପଣଙ୍କର ଭାଗ୍ୟର ସହଯୋଗ ମିଳିବ ନାହିଁ, ଯାହାଫଳରେ ଆପଣଙ୍କୁ ଆପଣଙ୍କ ଜୀବନରେ ବହୁତ ଦୁଃଖ କଷ୍ଟର ସାମ୍ନା କରିବାକୁ ପଡ଼ିବ, କୌଣସି ମଧ୍ୟ ସୁଖ ପ୍ରାପ୍ତି ହେବ ନାହିଁ। ଏହି ପରିସ୍ଥିତିରେ ଆପଣ ଗୋଟିଏ ଢାଳ ପାଣି ନେଇ ସେଥିରେ 2ଟି ବଡ଼ ଅଳାଇଚ ପକାଇ ତାକୁ ଅଧା ହେଲା ପର୍ଯ୍ୟନ୍ତ ଫୁଟାନ୍ତୁ। ଏହି ପାଣିକୁ ଆପଣଙ୍କ ଗାଧୋଇବା ପାଣିରେ ମିଶାଇ ଗାଧାନ୍ତୁ, କିନ୍ତୁ ଗାଧୋଇବା ସମୟରେ ଆପଣଙ୍କ ପବିତ୍ରତା ପ୍ରତି ଧ୍ୟାନ ରଖିବାକୁ ହେବ। ଏହା ସହିତ ଗାଧୋଇବା ସମୟରେ ଶୁକ୍ରଙ୍କ ସ୍ରୋତ, ମୁଁ ଯେଉଁ ଶୁକ୍ରଙ୍କ ସ୍ରୋତ କହିବି ତାକୁ ମଧ୍ୟ ପାଠ କରନ୍ତୁ। ସ୍ରୋତଟି ହେଲା ଓଁ ଜୟନ୍ତୀ ମଙ୍ଗଳକାଳୀ ଭଦ୍ରକାଳୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱାହା। ଯଦି ଆପଣ ଏହି ମନ୍ତ୍ର ପଢ଼ୁଛନ୍ତି ଗାଧୋଇବା ସମୟରେ, ତେବେ ଆପଣଙ୍କର ଭୌତିକ ସୁଖ ସୁବିଧା, ବିବାହ ସମ୍ବନ୍ଧୀୟ ସବୁ ଜିନିଷ ଦୂର ହେବ। ତେବେ ଜାଣିଲେ ତ, ଯଦି ଆପଣ ଅଳେଇଚ ଦ୍ୱାରା ଏହିସବୁ ଉପାୟ କରୁଛନ୍ତି, ତେବେ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ, ମିଳିବ ବଡ଼ ସଫଳତା। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।